ବିବାଦକୁ ନେଇ ତୁମୁଳକାଣ୍ଡ। ଭଦ୍ରକ-କେନ୍ଦୁଝର ସୀମାନ୍ତ ଆପଣ୍ଡା ଛକରେ ୨୦୦ ମିଟର ପର୍ଯ୍ୟନ୍ତ ୧୪୪ ଧାରା ଜାରି କରାଯାଇଛି। ସୀମା ବିବାଦ ପାଇଁ ଦୁଇ ଗାଁ ଭିତରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ପରେ ପୋଲିସ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆସନ୍ତା 18 ତାରିଖ ଦିନ 11ଟା ପର୍ଯ୍ୟନ୍ତ ୧୪୪ ଧାରା ଜାରି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଓରାଳି ଛକଟି ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନକୁ ଆସିଛି। ଏହି ସୀମା ନିର୍ଦ୍ଧାରଣକୁ ନେଇ ହିଁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ଆପଣ୍ଡା ଛକରେ ଦୋକାନ ଏବଂ 4 ବାଇକ୍ ସହ 2ଟି କାର୍ ପୋଡ଼ାଜଳା ହୋଇଥିଲା। ଉତ୍ତେଜନାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି, ଭଦ୍ରକ ପ୍ରତିନିଧି। ଅଜୟ, ସ୍ଥିତି କ'ଣ ରହୁଛି ବର୍ତ୍ତମାନର, କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସ୍ଥିତି ଏଠି ଚାପା ଉତ୍ତେଜନା ରହିଛି। ଯଦି କହିବା, ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ, ଭଦ୍ରକ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିକି ପହଞ୍ଚିଥିଲେ, ଆନନ୍ଦପୁର ବିଧାୟକ ମଧ୍ୟ ଆସିଥିଲେ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଇଏ ଯେଉଁ ଆପଣ୍ଡା ଏବଂ ଯେଉଁଟା କୁହାଯାଉଛି ଏବଂ ଏହାର ପାରିପାର୍ଶ୍ୱିକ 200 ମିଟର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। କାରଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବା ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। କୌଣସି ଭାବରେ ଲୋକମାନେ ଏକାଠି ହେବେ ନାହିଁ, ଅଧିକ ସଂଖ୍ୟାରେ ଏକଜୁଟ ହେବେ ନାହିଁ। ତ ତା ଉପରେ ଯେମିତି ପ୍ରତିବନ୍ଧକ ଲାଗିବ, ସିଏ ନେଇକି ମଧ୍ୟ ପ୍ରଶାସନ ପୁରା ଚେଷ୍ଟା କରୁଛି ଏବଂ ପୋଲିସ SDPO ମଧ୍ୟ ଆସିକି ପହଞ୍ଚି। ସମୟ ପୂର୍ବରୁ ଆନନ୍ଦପୁର ବିଧାୟକ ଆସିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ। ଆମ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆସିଥିଲେ MLA ଆନନ୍ଦପୁରର, କ'ଣ ତାଙ୍କ ସହିତ ଆଲୋଚନା ହେଲା?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣା ଘଟିଛି ଆମର ଉରାଳି ଆଉ ଆମ ଆପଣ୍ଡା ଛକରେ, ତା ଅତି ଦୁଃଖଦାୟକ ଯେ ଲୋକମାନେ ଅତର୍କିତ ଭାବରେ ଆସିକରି ଆମ ଅଞ୍ଚଳର, ଆପଣ୍ଡା ଅଞ୍ଚଳର ଯେଉଁ ଦୋକାନୀ ଭାଇମାନଙ୍କର ସବୁ ଜିନିଷ ସବୁ ଲୁଟ୍ କରିଛନ୍ତି ଏବଂ ତାକୁ ପୋଡ଼ାଜଳା ମଧ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ୍ଡାର ଲୋକ ଶାନ୍ତିପ୍ରିୟ ରକ୍ଷା କରିଛନ୍ତି। ଆମ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ କେଉଁଝର ଜିଲ୍ଲା ପ୍ରଶାସନ ଆଜି ଆସିକି ପହଞ୍ଚନ୍ତି। ତାଙ୍କ ବିଧାୟକ ମଧ୍ୟ ଆସିଥିଲେ, ଆମକୁ ଅନୁରୋଧ କରୁଛନ୍ତି, 2 ଦିନ ସମୟ ମାଗୁଛନ୍ତି ଯେ 2 ଦିନ ସମୟ ଦିଅ, ମୁଁ ତାକୁ ସମାଧାନ କରିବି। ସମାଧାନର ବାଟ କ'ଣ ହେବ ମୁଁ କହିବି ପାରିବି ନାହିଁ, କିନ୍ତୁ ମୁଁ ଦାବି ରଖିବି ଯେଉଁ ନିରୀହ ଲୋକମାନଙ୍କର ଦୋକାନ ସବୁ ଜାଳି ଦେଇଛନ୍ତି ଏବଂ ତାଙ୍କ ଜିନିଷ ସବୁ ଲୁଟ୍ ହେଇଛି, ତାକୁ କିପରି ଭରଣା ହେବ ଏବଂ ଶାନ୍ତି କେମିତି ଫେରି ପାଇବ, ଇଏ ଦାବି ମୁଁ ମଧ୍ୟ ବର୍ତ୍ତମାନ ଆମ ଜିଲ୍ଲା କଲେକ୍ଟର ସାଙ୍ଗରେ କଥା ହେଉଥିଲି, ସେ ମଧ୍ୟ ଏଥିରେ ଯୋଗାଯୋଗରେ ଅଛନ୍ତି। ଗତକାଲି ଆମ ସବ୍ କଲେକ୍ଟର ମଧ୍ୟ ଥିଲେ, ଆମ SDPO ବର୍ତ୍ତମାନ ସୁଦ୍ଧା ଏଠି ଉପସ୍ଥିତ ଅଛନ୍ତି। ଘଟଣା ବହୁତ ଉତ୍ତେଜିତ ଅଛି, ଆମ ପିଲାମାନେ ସବୁବେଳେ ଉତ୍ତେଜିତ ରହୁଛନ୍ତି। ତାଙ୍କୁ ଆମେ ଶାନ୍ତି ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। କିଛି ଘଟଣା ଆମ ତରଫରୁ ଘଟିବ ନାହିଁ। ଯେତେ ଶୀଘ୍ର ଇଏ ସମାଧାନ ହେବ ଭଲ, ନହେଲେ
କେମିତି ସମାଧାନ ଚାହୁଁଛନ୍ତି? କେବଳ ସୀମା ନିର୍ଦ୍ଧାରଣ, କ୍ଷତିପୂରଣ ନା କ'ଣ ଚାହୁଁଛନ୍ତି?
ନା, ସୀମା ନିର୍ଦ୍ଧାରଣ ତ ପ୍ରଥମେ। ଆମର ଏ ଅଞ୍ଚଳଟା ଟୋଟାଲ ହେଉଛି ଭଦ୍ରକ ଜିଲ୍ଲାର ଆପଣ୍ଡା ମୌଜାର 700 ମିଟର ପର୍ଯ୍ୟନ୍ତ, ଉରାଳି ରାସ୍ତାରେ 700 ମିଟର ପର୍ଯ୍ୟନ୍ତ ଆମ ସୀମା। ଏଠି ଆପଣଙ୍କର ଉରାଳି ମୌଜାର କିଛି ସୀମା ନାହିଁ କି ତାଙ୍କ ଜାଗା ଏଠି ନାହିଁ। ଏ ଟୋଟାଲ ଆପଣ୍ଡା ମୌଜାର ଜାଗା। ତେଣୁ ସେମାନେ ବିନା କାରଣରେ ଆସିକି ଏଠି ଅଶାନ୍ତି କରୁଛନ୍ତି, ବିନା କାରଣରେ ଆସିକି ଏଠି ମାନେ ଦୋକାନ ବଜାର ଲୋଡ୍ କରୁଛନ୍ତି, ଦୋକାନ ପୋଡ଼ି କରୁଛନ୍ତି। ଏ ନିହାତି ନିନ୍ଦନୀୟ ଘଟଣା। ମୁଁ ତାଙ୍କୁ ମାନେ ଦୃଢ଼ ଭାବରେ ନିନ୍ଦା କରୁଛି। ଏ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ ଆକ୍ସନ ହେବା ମଧ୍ୟ ଦରକାର। ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ଉପରେ ଆକ୍ସନ ନେବା ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱ ମାନେ ଆସୁଛନ୍ତି ସମସ୍ତଙ୍କର ସେ ଗୋଟିଏ କଥା ଯେ ପୋଲିସ ଆକ୍ସନ ନେଉ। କିନ୍ତୁ ବର୍ତ୍ତମାନ ଯେଉଁ ସୀମା ନିର୍ଦ୍ଧାରଣକୁ ନେଇକି ଯେଉଁ ଘଟଣା ଆରମ୍ଭ ହୋଇଛି ବା ଯେଉଁ ତୁମୁଳ କାଣ୍ଡ ଆରମ୍ଭ ହୋଇଛି, ସେଟା ଯଥାଶୀଘ୍ର ସମାଧାନ କରାଯାଉ। କିନ୍ତୁ ଆନନ୍ଦପୁର ବିଧାୟକ ଯେଉଁ କିଛି ସମୟ ପୂର୍ବରୁ ଆସିଥିଲେ, ସ୍ଥାନୀୟ ଯେଉଁ ପୋଲିସ DSP ରହିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ସେମାନେ ମଧ୍ୟ 2 ଦିନ ସମୟ ମାଗିଛନ୍ତି ଯେ 2 ଦିନ ସମୟ ତାଙ୍କୁ ଦିଆଯାଉ, ତା ମଧ୍ୟରେ ସେମାନେ ଆଉ ଥରେ ଡିମାର୍କେସନ କରାଯିବ ଏବଂ ତା ଭିତରେ ଯେଉଁ ସୀମାଟା ନିର୍ଦ୍ଧାରଣ ହୋଇସାରିଲା ପରେ ଯେଉଁ ଫଳକ ରହିଛି ସିଏ ଲଗାଯିବ। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ଆପଣ୍ଡା ଅଞ୍ଚଳର ଲୋକମାନଙ୍କର ବର୍ତ୍ତମାନ ଦାବି ରହିଛି ଯେ
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ। ଅଜୟ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।